କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି ସଲମାନ। ଧୋନୀଙ୍କ ଖେଳ ଦେଖିବାକୁ ପସନ୍ଦ କରନ୍ତି ଭାଇଜାନ। ଧୋନୀଙ୍କ ବଡ଼ ପ୍ରଶଂସକ ହେଲେ ସଲମାନ ଖାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ 22 ଏପ୍ରିଲ 2025ରୁ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ଲିଗ୍ରେ ଟ୍ୱେଣ୍ଟି-20 କ୍ରିକେଟ ସହ ଗ୍ଲାମର ମଧ୍ୟ ଦେଖିବାକୁ ମିଳେ। ବଲିଉଡ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏହି ଲିଗ୍ ଦେଖିବାକୁ ଆସନ୍ତି ଏବଂ ବଲିଉଡର ଭାଇଜାନ ବା ସିକନ୍ଦର ସଲମାନ ଖାନ ମଧ୍ୟ ଏହାର ପ୍ରଶଂସକ। ନିକଟରେ ଏକ ସାକ୍ଷାତକାରରେ ସଲମାନ ଖାନ କହିଥିଲେ ଯେ ତାଙ୍କର ପ୍ରିୟ କ୍ରିକେଟର କିଏ, କାହାର ଖେଳ ଦେଖିବାକୁ ପସନ୍ଦ କରନ୍ତି ଏବଂ କିଏ କ୍ରିକେଟକୁ ସମ୍ପୂର୍ଣ୍ଣ ଜେଣ୍ଟଲମ୍ୟାନ ଭାବେ ଖେଳନ୍ତି। ଏକ୍ସର ଷ୍ଟାର ସ୍ପୋର୍ଟସର ପେଜ୍ରେ ସଲମାନ ଖାନଙ୍କ ଏକ ଭିଡିଓ ସେୟାର କରାଯାଇଛି। ଏହି ସାକ୍ଷାତକାରରେ ସଲମାନ ଖାନ କହୁଛନ୍ତି ଯେ ତାଙ୍କ ପ୍ରିୟ କ୍ରିକେଟର ଆଉ କେହି ନୁହନ୍ତି, ବରଂ ଏମ୍ଏସ୍ ଧୋନି। ସଲମାନ କହିଛନ୍ତି ଯେ ଧୋନି ଭଦ୍ର ଲୋକଙ୍କ କ୍ରିକେଟକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିଛନ୍ତି। ତାଙ୍କର କୌଣସି ଆକ୍ରମଣାତ୍ମକ ସ୍ୱଭାବ କିମ୍ବା ମନୋଭାବ ନାହିଁ। ସେ ପଡ଼ିଆରେ ବହୁତ କୁଲ୍ ଦେଖାଯାଆନ୍ତି ଏବଂ ଯେତେବେଳେ ସେ ୱିକେଟ୍ ନିଅନ୍ତି, ସେ ଅଧିକ ଶୋ ଅଫ୍ ମଧ୍ୟ କରନ୍ତି ନାହିଁ। ଏହି ଭିଡିଓ ଉପରେ ପ୍ରଶଂସକମାନେ ମଧ୍ୟ ଖୁବ୍ କମେଣ୍ଟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଲାଗୁଛି ଏଥର ସଲ୍ଲୁ ଭାଇ ଆଇପିଏଲ୍ରେ କମେଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ଏମ୍ଏସ୍ ଧୋନିଙ୍କୁ କିଏ ବା ପସନ୍ଦ ନ କରେ। ମହେନ୍ଦ୍ର ସିଂ ଧୋନି 43 ବର୍ଷ ବୟସରେ ମଧ୍ୟ ଉତ୍କୃଷ୍ଟ କ୍ରିକେଟ ଖେଳୁଥିବାର ନଜର ଆସିଛନ୍ତି। ଯଦିଓ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, ସେ 18 ବର୍ଷ ଧରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଂଶ ଅଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ସେ ଚେନ୍ନାଇ ପାଇଁ 5 ଥର ଟ୍ରଫି ଜିତିଛନ୍ତି। ସଲମାନ ଖାନଙ୍କ ଫିଲ୍ମ ସିକନ୍ଦର ଇଦ୍ ଅବସରରେ ବଡ଼ ପରଦାକୁ ଆସିବାକୁ ଯାଉଛି, ଯେଉଁଥିରେ ସେ ଦକ୍ଷିଣ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ସହ ନଜର ଆସିବେ। Bureau report, Dateline Odisha.